ହାଇ ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ ଯେଉଁଟା ପବ୍ଲିକ୍ ଡିମାଣ୍ଡ ଆସିଥିଲା ମିକ୍ସଡ ସିଲୋଜିମ୍, ସେଇଥିରେ ଆମେ ସବୁ ପ୍ରପୋଜିସନକୁ କେତେ ଭାଗରେ ବିଭକ୍ତ କରିଥିଲେ ନା ଦୁଇ ଭାଗରେ ବିଭକ୍ତ କରିଦେଇଥିଲେ। ଏବଂ ସେଇଟା ହେଉଛି କ'ଣ? ଗୋଟେ ହେଉଛି କାଟେଗୋରିକାଲ, ଗୋଟେ ହେଉଛି କଣ୍ଡିସନାଲ। ଏବଂ କଣ୍ଡିସନାଲକୁ ମଧ୍ୟ ପୁନର୍ବାର ତିନି ଭାଗରେ ବିଭକ୍ତ କରିଦେଇଛେ। ଗୋଟେ ହେଲା ହାଇପୋଥେଟିକାଲ, ଆଉ ଗୋଟେ ହେଲା ଡିସଜଙ୍କ୍ଟିଭ, ଆଉ ତୃତୀୟଟି ହେଲା ଅଲ୍ଟରନେଟିଭ। ତାହେଲେ ଆଜି ଆମେ ପାଠ ଆରମ୍ଭ କରିବା କୋଉଠୁ ନା ହାଇପୋଥେଟିକାଲ ଆଉ କାଟେଗୋରିକାଲ ସିଲୋଜିମ୍। ହାଇପୋଥେଟିକାଲ କାଟେଗୋରିକାଲ ସିଲୋଜିମ୍। ତାହେଲେ ଏଇ ହାଇପୋଥେଟିକାଲ କାଟେଗୋରିକାଲ ସିଲୋଜିମଟା କ'ଣ? ଯେତେବେଳେ ହାଇପୋଥେଟିକାଲର ଆମେ ଜାଣିଛେ ଦୁଇଟି ପାର୍ଟ ଅଛି, ଗୋଟେ ହେଉଛି ଆଣ୍ଟିସିଡେଣ୍ଟ ପାର୍ଟ ଆଉ ଗୋଟେ ହେଉଛି consequent part. If part is called antecedent and then part is called consequent. ତାହେଲେ ସେଇ ଯେଉଁ ପାର୍ଟ ଗୁଡ଼ିକ ଆମେ ଗୋଟିଏ ଉଦାହରଣ ଦେଲେ ଆମେ ଭଲକରି ବୁଝିପାରିବା। ପ୍ରଥମେ if there is rain, ground is wet. ବର୍ତ୍ତମାନ ଯେହେତୁ ଏଇ if ଦେନ୍ ରହିଛି, ଦେନ୍ଟା ଯଦିଓ ଆମେ ଉହ୍ୟ କରିଦେଉଛେ, ଓମିଟ୍ କରିଦେଉଛେ, ତାହେଲେ ଏଇ କମାଟି ଦେଲେ ଦେନ୍ଟା ଓମିଟ୍ କରିଦେଲେ ଚଳିବ। କିମ୍ବା ଯଦି ଆମେ ଦେନ୍ ଲେଖିବା, ତାହେଲେ ଏଠି ଦେନ୍ ଲେଖିଦେବା, କମା ଦେବାନି। If there is rain, then ground is wet. ତାହେଲେ ଏଇ ଯୋଉ if ପାର୍ଟଟା, there is rain, ଏଇଟାକୁ କହନ୍ତି ଆଣ୍ଟିସିଡେଣ୍ଟ। ଆଉ ଦେନ୍ ପାର୍ଟଟାକୁ ଗ୍ରାଉଣ୍ଡ is wet, ଏଇଟାକୁ କହନ୍ତି କନସେକ୍ୱେଣ୍ଟ। ତାହେଲେ ଆଣ୍ଟିସିଡେଣ୍ଟ, କନସେକ୍ୱେଣ୍ଟ ଏଇ ଦୁଇଟି ପାର୍ଟ ଆମେ if there is rain, then ground is wet ଅଛି। କିନ୍ତୁ ଆମେ ଯେତେବେଳେ ଦେଖିବା ଆଣ୍ଟିସିଡେଣ୍ଟଟାକୁ ଗୋଟେ ସିଲୋଜିମ୍ ଗଠନ କରିବା, ଆଣ୍ଟିସିଡେଣ୍ଟଟାକୁ ମାଇନର ପ୍ରେମିସିକି ଆଣିବା, ତାହେଲେ ସେଟା କ'ଣ ହେଇଯିବ ନା ସେଟା ସବୁବେଳେ ଆଫର୍ମ ହେଇ ଆସିବ। ଅର୍ଥାତ୍ if there is rain, ground is wet, ଏଇଟାକୁ ଆମେ ମାଇନର ପ୍ରେମିସିକି ଆଣିବା, there is rain. ଯଦି ଗୋଟେ ସିଲୋଜିମ୍ କରିବା, ନିଶ୍ଚିତ ଭାବେ ତିନୋଟି ପ୍ରପୋଜିସନ ଦରକାର। ତାହେଲେ ଏଇଟାକୁ ଯଦି ମାଇନର ପ୍ରେମିସିକି ଆଣିଲେ, ଆଣ୍ଟିସିଡେଣ୍ଟଟାକୁ ଯାହା ଅଛି ସେଇଆ ଆଣିବା। ଅର୍ଥାତ୍ there is rain ଅଛି, there is rain ଆଣିବା। ଯଦି ଏଠି ଥାନ୍ତା there is no rain, ଏଠି ଆଣିଥାନ୍ତେ there is no rain, ଯାହା ଥାନ୍ତା ସେଇଆ ଆଣନ୍ତେ। ବର୍ତ୍ତମାନ ଏଠି ଅଛି there is rain, ତେଣୁ ମାଇନର ପ୍ରେମିସିକି ଆସିଲା there is rain. ତାପରେ କ'ଣ ହବ? କନସେକ୍ୱେଣ୍ଟଟାକୁ ଆମେ ମଧ୍ୟ ତା ତଳକୁ ଆଣିବା, ପୁଣି ଯାହା ଅଛି ସେଇଆ କରିକିରି, ଅର୍ଥାତ୍ ground is wet. Ground is wet. ବର୍ତ୍ତମାନ ଆମେ ଦେଖିଲେ ଏଇଟା ଗୋଟେ ସିଲୋଜିମ୍ ହେଲା। If there is rain, then ground is wet, ଏଟା ହେଲା major premise. There is rain, ଏଟା ହେଲା minor premise, and ground is wet, ଏଟା ହେଲା କନକ୍ଲୁଜନ। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ? ଏଥିରେ ଗୋଟେ ରୁଲ ଅଛି। ଯେହେତୁ ଆମେ ଆଣ୍ଟିସିଡେଣ୍ଟଟାକୁ ମାଇନର ପ୍ରେମିସିକି ଆଣିଛେ, ତାକୁ ଆମେ ଆଫର୍ମ କରି ଆଣିବା, ଆଉ ଆଫର୍ମ କରି ମଧ୍ୟ ଆଣିଛେ। ତେଣୁ ଏଇ ରୁଲଟି ହେଲା, by taking the antecedent of the mixed hypothetical syllogism in the minor premise, we also affirm the consequent in the conclusion. ଏଇଟା ହେଲା ଫାର୍ଷ୍ଟ ରୁଲ। ଆଉ ଥରେ କହିଦେଉଛି ରୁଲଟାକୁ। By taking the antecedent of the mixed hypothetical syllogism in the minor premise, ଏଇଟା minor premise, in the minor premise, we also affirm the consequent in the conclusion. ତାହେଲେ ଏଥିରୁ ଆମେ ଜାଣିଲେ first affirm, then affirm. Affirm କଲେ ମାଇନର ପ୍ରେମିସରେ ଆଣ୍ଟିସିଡେଣ୍ଟକୁ ଏବଂ ଆଫର୍ମ କଲେ କନସେକ୍ୱେଣ୍ଟକୁ ଇନ୍ the conclusion. ତେଣୁ ଏଇଟାକୁ କହନ୍ତି ଆଫର୍ମିଂ ଆଫର୍ମ। ଏଇଟାକୁ କହନ୍ତି ଆଫର୍ମିଂ ଆଫର୍ମ। ତାହେଲେ ଆଫର୍ମିଂ ଆଫର୍ମ, ୟାର ଗୋଟେ ଟେକ୍ନିକାଲ ନେମ୍ ଅଛି। ଟେକ୍ନିକାଲ ନେମ୍ ହେଲା କ'ଣ? ଯୋଉଟାକୁ ଆମର ଗ୍ରୀକରେ କହନ୍ତି ଆଫର୍ମକୁ ପୋନେନ୍, ଆଫର୍ମକୁ କହନ୍ତି ପୋନେନ୍। ତେଣୁ ଆଫର୍ମିଂ ଅଛି, ଏଇଟା ହବ ponendo ponens. Its technical name is ponendo ponens. Its technical name is ponendo ponens. It is also, ଯେହେତୁ ଏଇ ଦୁଇଟାଙ୍କ ସମାନ ଅଛି, ଆଫର୍ମିଂ ଆଫର୍ମ, ଏଇଟାକୁ ମଧ୍ୟ କୁହାଯାଏ ମୋଡସ୍ ପୋନେନ୍। ତାର ଆଉ ଗୋଟେ ନାଁ ହବ ମୋଡସ୍ ପୋନେନ୍। ତାହେଲେ ଯେତେବେଳେ ଆମେ ମାଇନର ପ୍ରେମିସରେ ଆଣ୍ଟିସିଡେଣ୍ଟକୁ ଆଫର୍ମ କରିବା ଏବଂ କନକ୍ଲୁଜନରେ ମଧ୍ୟ କନସେକ୍ୱେଣ୍ଟକୁ ଆଫର୍ମ କରିବା, ଆକୁ ଆମେ କହିବା affirming affirm or its technical name is ponendo ponens. ଏବଂ ସେଇ ପୋନେଣ୍ଡୋ ପୋନେନର ଗୋଟେ ଅନ୍ୟ ନାଁ ହେଉଛି modus ponens. This is the first rule. First ରୁଲରେ ଆମେ ଆଣ୍ଟିସିଡେଣ୍ଟ କଥା ମାଇନର ପ୍ରେମିସରେ ନେଇଛେ। ତାପରେ ସେକେଣ୍ଡ ରୁଲ ହେଉଛି, ଯଦି ଆମେ ସେକେଣ୍ଡ ରୁଲ କରିବା, ସେକେଣ୍ଡ ରୁଲକୁ ଗଲେ ଆମେ କନସେକ୍ୱେଣ୍ଟକୁ ମାଇନର ପ୍ରେମିସିକି ଆଣିବା। ତାହେଲେ ୟାର ଗୋଟେ ନିୟମ ଅଛି, ଯଦି କନସେକ୍ୱେଣ୍ଟକୁ ମାଇନର ପ୍ରେମିସିକି ଆଣିବ ତେବେ ଯାହା ଅଛି ସେଇଟାକୁ ଡିନାଏ କରିକି ଆଣିବ। ଡିନାଏ କରିବ ଅର୍ଥ ନେଗେଟ୍ କରିଦେବ, ଯାହା ଥିବ ତାକୁ ଓଲଟେଇ ଦେବ। ତାହେଲେ ବର୍ତ୍ତମାନ ଏଠି ଅଛି କ'ଣ? କନସେକ୍ୱେଣ୍ଟଟା ଗ୍ରାଉଣ୍ଡ is wait. ତେବେ ମାଇନର ପ୍ରେମିସିକି ଆଣିଲେ ଏଟା ହବ ground is not wet. Ground is not wet. ତାହେଲେ ଆକୁ ଯଦି କନସେକ୍ୱେଣ୍ଟକୁ ଯଦି ଆମେ ନେଗେଟ୍ କରିଦେଲେ, ତାହେଲେ ମଧ୍ୟ କନକ୍ଲୁଜନରେ ଆଣ୍ଟିସିଡେଣ୍ଟକୁ ନେଗେଟ୍ କରିବାକୁ ପଡ଼ିବ। ତାହେଲେ କନକ୍ଲୁଜନରେ କ'ଣ ହବ? There is no rain. ଏହିପରି ଭାବରେ କଲେ ଆମର ଯେଉଁ ସିଲୋଜିମ୍ଟି ହେଉଛି ମିକ୍ସଡ ସିଲୋଜିମ୍, ତାହେଲେ ଏଇଟା ଠିକ୍ ଆସିବ। କିନ୍ତୁ ଏହାର ସେକେଣ୍ଡ ରୁଲଟା କ'ଣ? ସେକେଣ୍ଡ ରୁଲ ହେଉଛି, by denying the consequent in the minor premise, we deny the antecedent in the conclusion, but not conversely. ଏଇ but not conversely ଅର୍ଥ ହେଲା ଏଇଟା ଉଲ୍ଟା ହେଇପାରିବ ନାହିଁ। ତେଣୁ but not conversely ପ୍ରତ୍ୟେକ ରୁଲର ଶେଷରେ ଲାଗିବ। ପ୍ରଥମ ରୁଲଟା ଯାହା କହିଥିଲି, by affirming the antecedent in the minor premise, we affirm the consequent in the conclusion, but not conversely. Second rule ହେଉଛି, by denying the consequent in the minor premise, we deny the antecedent in the conclusion, but not conversely. ଏଇ ଦୁଇଟି ଯାକ ରୁଲ ଆମେ ଭଲ କରି ଜାଣିବା। ତାପରେ ୟାର ମଧ୍ୟ ଗୋଟେ ଟେକ୍ନିକାଲ ନେମ୍ ଅଛି। ଟେକ୍ନିକାଲ ନେମ୍ କ'ଣ ନା, ଆମେ ଦେଖିଲେ ମାଇନର ପ୍ରେମିସରେ ଡିନାଏ କରାହେଇଛି, କନକ୍ଲୁଜନରେ ମଧ୍ୟ ଡିନାଏ କରାହେଇଛି। ତେଣୁ ଏଟା ହେଲା ଡିନାଇଂ ଡିନାଏ। ଏଟା ହେଲା ଡିନାଇଂ ଡିନାଏ। ଡିନାଏକୁ ଆମେ ଗ୍ରୀକରେ କହିବେ ଟୋଲେନ୍, ତାକୁ ଗ୍ରୀକରେ ଟୋଲେନ୍ କୁହାଯାଏ। ତାହେଲେ ଏଟା ଟୋଲେଣ୍ଡୋ ଟୋଲେନ୍। ୟାର ଟେକ୍ନିକାଲ ନେମଟା ହେଲା ଟୋଲେଣ୍ଡୋ। ୟାର ଟେକ୍ନିକାଲ ନେମଟା ହେଲା ଟୋଲେଣ୍ଡୋ ଟୋଲେନ୍। ବା ଯେହେତୁ ଦୁଇଟି ଯାକ ଏଟା ମଧ୍ୟ ଡିନାଏ କରାଯାଇଛି, ଏଟା ଡିନାଏ କରାଯାଇଛି, ଡିନାଏ କି ଡିନାଏ, ତେଣୁ ଆକୁ ମଧ୍ୟ ଆମେ କହିପାରିବା ମୋଡସ୍ ଟୋଲେନ୍। ୟା ନାଁଟା ହେଇଯିବ ମୋଡସ୍ ଟୋଲେନ୍ ବା ଟୋଲେଣ୍ଡୋ ଟୋଲେନ୍। ତାହେଲେ ଏଇ ରୁଲ୍ ଗୁଡ଼ିକ ଆମେ ଜାଣିଗଲେ। ରୁଲ୍ ଜାଣିଲା ପରେ ଆମେ ଦେଖିବା ଏଇ ଅନୁସାରେ, if we go according to the rule, there are four forms. ତେଣୁ ଆମେ ତାର ଫର୍ମ ଉପରକୁ ଯିବା।
ଫର୍ମକୁ ଗଲେ ଆମେ ଦେଖିବା there are two form. ଗୋଟେ ହେଲା କନଷ୍ଟ୍ରକ୍ଟିଭ ଫର୍ମ, ଆଉ ଗୋଟେ ହେଲା ଡେଷ୍ଟ୍ରକ୍ଟିଭ ଫର୍ମ। କନଷ୍ଟ୍ରକ୍ଟିଭ ଫର୍ମ, ଏଇ କନଷ୍ଟ୍ରକ୍ଟିଭ ଫର୍ମଟା ମଧ୍ୟ ଚାରି ପ୍ରକାରର ହବ। ଚାରି ପ୍ରକାରର କ'ଣ ହବ ନା, ପ୍ରଥମେ ଆମେ ଦେଖିବା ଏକରେ ତାକୁ ସିମ୍ବଲିକାଲି ନେଇଯିବା। If A is B, symbolically ନେଇଗଲେ ଆମେ ତାକୁ ଲେଖିଦେବା if A is B, then C is D. ତାହେଲେ ଆଣ୍ଟିସିଡେଣ୍ଟ ହେଲା A is B, consequent ହେଲା C is D. ବର୍ତ୍ତମାନ କନଷ୍ଟ୍ରକ୍ଟିଭ ଫର୍ମରେ ସବୁବେଳେ ଆଣ୍ଟିସିଡେଣ୍ଟଟାକୁ ମାଇନର ପ୍ରେମିସରେ ନେବା। ଏଇ ଆଣ୍ଟିସିଡେଣ୍ଟଟାକୁ ମାଇନର ପ୍ରେମିସରେ ନେଲେ ହବ ଏ is ବି। ବର୍ତ୍ତମାନ ଦେଖିବା, ଆଉ ରହିଲା କନସେକ୍ୱେଣ୍ଟ ସି is D, ଅତଏବ ସି is D. ତାହେଲେ ଇଏ ହେଲା ଆମର ଫାଷ୍ଟ ଫର୍ମ। କନଷ୍ଟ୍ରକ୍ଟିଭ ଫର୍ମରେ ଆମେ ଜାଣିଛେ ଏଇଟାକୁ ମଧ୍ୟ ଚାରିଟା ଫର୍ମ ସେ ବିଭକ୍ତ କରିଛି, which are coming under the rule, constructive rule. ତାହେଲେ ଏଇଟା ହେଲା ଫାଷ୍ଟ ଫର୍ମ। ସେକେଣ୍ଡ ଫର୍ମ କ'ଣ ହବ ନା, if A is not B, then C is D. ଏଇଠି ଲକ୍ଷ୍ୟ କରିବା, ଯଦି ଆମର ମେଜର ପ୍ରେମିସରେ ଥାଏ if A is not B, then C is ଥାଏ, ତାହେଲେ ମାଇନର ପ୍ରେମିସରେ ଆମେ କ'ଣ ନେବା ନା, ଆମେ ଜାଣିଛେ A is not B, A is not B, ଏଇ ଆଣ୍ଟିସିଡେଣ୍ଟଟାକୁ ଆମେ ନେବା ଯାହା ଅଛି ସେଇଆ କରିକିରି। ଏଠି ଅଛି A is not B, ଆମେ ନେଲେ A is not B, ଆମେ କୌଣସି ପରିବର୍ତ୍ତନ କରିପାରିବା ନାହିଁ। ତାହେଲେ ଆମେ ଯାହା ଅଛି ସେଇଆ ନେଲେ, ତାହେଲେ ଏଟା କ'ଣ ଆସିବ ନା ସି is D, ଅତଏବ ସି is D. ଏଥିରେ ମଧ୍ୟ କୌଣସି ପରିବର୍ତ୍ତନ କରିପାରିବା ନାହିଁ। ଏଠି ନଟ୍ଟା ଅଛି ବୋଲି ଆଣ୍ଟିସିଡେଣ୍ଟରେ ଆମେ ଦେଖିବା ଏ is not ବି ଅଛି ବୋଲି ସେଇଆ ହିଁ ଆମେ ନେଇଛେ। ଏଇଟାକୁ କହନ୍ତି ଆଫର୍ମ କରାହେଇଛି। ତାହେଲେ ଥାର୍ଡ ପାର୍ଟରେ କ'ଣ କରିବା? If A is B, then C is not D. ଏଥିରେ ଦେଖିବା ଆଣ୍ଟିସିଡେଣ୍ଟ ସାଇଡଟା ପଜିଟିଭ ଭାବେ ରହିଛି, ଆଫର୍ମ ହେଇକି ରହିଛି, ସି is ଡିଟା ନେଗେଟିଭ ରହିଛି। ତାହେଲେ ଆମେ ବର୍ତ୍ତମାନ ଯେହେତୁ କନଷ୍ଟ୍ରକ୍ଟିଭ ଫର୍ମ କରୁଛେ, ଆଣ୍ଟିସିଡେଣ୍ଟଟାକୁ ଆଗେ ନେବା। ଆଣ୍ଟିସିଡେଣ୍ଟ ଅଛି, ଯାହା ଅଛି ସେୟା ନେବା। ଏ is ବି ଅଛି, ତେଣୁ ଏ is ବି ନେଲେ। ଅତଏବ କନସେକ୍ୱେଣ୍ଟଟା କ'ଣ ଅଛି ନା ସି is not D, ଯାହା ଅଛି ସେୟା ନେବା, ତେଣୁ ସି is not D ନେଲେ, ସି is not D. ଏଇଟା ହେଲା ଥାର୍ଡ ଫର୍ମ। ଫୋର୍ଥ ଫର୍ମ ହେଲା ଦୁଇଟି ଯାକକୁ ଆମେ ନେଗେଟ କରିଦେବା, ଅର୍ଥାତ୍ if A is not B, then C is not D. ତାହେଲେ ଏଥିରେ ଆମେ କ'ଣ ସେମିତି କରିବା ନା ଆଣ୍ଟିସିଡେଣ୍ଟ ହେଉଛି A is not B, consequent ହେଉଛି ସି is not D. ଆମର କନଷ୍ଟ୍ରକ୍ଟିଭ ଫର୍ମର ନିୟମ ହେଉଛି ଆଣ୍ଟିସିଡେଣ୍ଟକୁ ପ୍ରଥମେ ଆମେ ମାଇନର ପ୍ରେମିସରେ ନେବା ଏବଂ ଯାହା ଅଛି ସେଇଆ ନେବା, କୌଣସି ପରିବର୍ତ୍ତନ ହେବ ନାହିଁ। ଅଛି ଏ is not ବି। ଆଣ୍ଟିସିଡେଣ୍ଟକୁ ଯଦି ମାଇନର ପ୍ରେମିସକି ନେଲେ ତାହେଲେ କନସେକ୍ୱେଣ୍ଟଟା ଆସିବ କ'ଣ? C is not D. ତାହେଲେ ଏଇତକ ବାହାରି ପଡ଼ିଲା ଆମର କନଷ୍ଟ୍ରକ୍ଟିଭ ଫର୍ମର rule. All are coming under the rule. First rule, first ରୁଲଟା କ'ଣ କହିଛି ନା by affirming the antecedent we affirm the consequent. ଏଇଟାକୁ କହନ୍ତି କନଷ୍ଟ୍ରକ୍ଟିଭ ଫର୍ମ। ବର୍ତ୍ତମାନ କନଷ୍ଟ୍ରକ୍ଟିଭ ଫର୍ମ ସରିଯାଇଛି, ତାହେଲେ ଆମେ ଡେଷ୍ଟ୍ରକ୍ଟିଭ ଫର୍ମକୁ ଯିବା।
ଡେଷ୍ଟ୍ରକ୍ଟିଭ ଫର୍ମରେ ଆମେ କ'ଣ କରିବା? କନସେକ୍ୱେଣ୍ଟକୁ ଆମେ ମାଇନର ପ୍ରେମିସକି ଆଣିବା ଏବଂ ନେଗେଟ୍ କରିକି ଆଣିବା। ଅର୍ଥାତ୍ କନସେକ୍ୱେଣ୍ଟ ଅଛି ସି is D, ଏଇଟା ହେଇଯିବ ସି is not D. ଯଦି କନସେକ୍ୱେଣ୍ଟକୁ ନେଗେଟ୍ କରିକିରି ମାଇନର ପ୍ରେମିସ୍ ଆଣିଲେ, ତାହେଲେ ଆଣ୍ଟିସିଡେଣ୍ଟକୁ ମଧ୍ୟ ନେଗେଟ୍ କରିକିରି କନକ୍ଲୁଜନରେ ନେବା। ଅର୍ଥାତ୍ ଏ is not ବି। ଏଇଟା ହେଲା ଫାର୍ଷ୍ଟ ଫର୍ମ। ସେହିପରି ଭାବରେ ସେକେଣ୍ଡ ଫର୍ମଟା ଆମେ କ'ଣ କରିବା ନା, ଉପର ଯୋଉ ମେଜର ପ୍ରେମିସ୍ ରହିଛି ସେଟା ସେମିତି ସବୁବେଳେ ସମାନ ରହିବ ଏବଂ ଏଇ ପଟଟାକୁ ମାଇନର ପ୍ରେମିସ୍କି ଆଣିବା। ମାଇନର ପ୍ରେମିସ୍ ଆଉ କନକ୍ଲୁଜନକୁ ଲିଭେଇ ଦେଇ ଆମେ ଏଇ ପଟଟା ଆଣିବା। ସି is D ଅଛି, ଏଟା ହବ C is not D. ତାପରେ ଯେହେତୁ ଏଟାକୁ ନେଗେଟ୍ କରିଦେଲେ, ଏଟାକୁ ମଧ୍ୟ ନେଗେଟ୍ କରିବା। ଏଟାକୁ ଯଦି ନେଗେଟ୍ କରିବା, ଏଟା ଅଛି କ'ଣ ନା ଏ is not ବି, ତାକୁ ନେଗେଟ୍ କଲେ ଏ is ବି ହେଇଯିବ। ଏଟା ହେଇଯିବ ଅତଏବ A is B. Second ଫର୍ମଟା A is not B, then C is D. ଏଇଟା ଥିଲା ଆମର ମେଜର ପ୍ରେମିସ୍। ଆମେ ସି is D କୁ ଆମେ ଆଣିଲେ ଭାରି ମାଇନର ପ୍ରେମିସ୍କୁ ଏବଂ ଯେତେବେଳେ କନସେକ୍ୱେଣ୍ଟକୁ ମାଇନର ପ୍ରେମିସ୍ ଆସିବ, ଏଟା ସେକେଣ୍ଡ ରୁଲ୍ କହୁଛି, ତାକୁ ନେଗେଟ୍ କରିକି ଆଣିବା। ନେଗେଟ୍ ମାନେ ଆମେ ଲଗେଇଦେଲେ ସି is not D. ଏବଂ ଯଦି କନସେକ୍ୱେଣ୍ଟଟା ନେଗେଟ୍ କଲେ ଆଣ୍ଟିସିଡେଣ୍ଟ ମଧ୍ୟ ନେଗେଟ୍ ହେବ। ଏ is not ବି କୁ ନେଗେଟ୍ କଲେ ଏ is ବି ହେବ। ଇଏ ଗଲା ଭାରି ସେକେଣ୍ଡ ଫର୍ମ। ଥାର୍ଡ ଫର୍ମରେ ସେହିପରି ଆଣ୍ଟିସିଡେଣ୍ଟଟା ଯେମିତି ଅଛି ସେମିତି ରହି if A is B, then C is not D କରିବା। ତେଣୁ ସି is not D କଲେ ତାକୁ ଯେତେବେଳେ ଆମେ ସିଲୋଜିମ୍ କରିଦେବା, ସି is not D ହେଉଛି କନସେକ୍ୱେଣ୍ଟ, ଏଟା ନେଗେଟ୍ ହେଇଯିବ, ଅର୍ଥାତ୍ ସି is D ହେଇଯିବ, ସି is D. ତେଣୁ ଯଦି ଆମେ କନସେକ୍ୱେଣ୍ଟକୁ ନେଗେଟ୍ କଲେ ଆଣ୍ଟିସିଡେଣ୍ଟକୁ ମଧ୍ୟ ନେଗେଟ୍ କରିବା। ଆଣ୍ଟିସିଡେଣ୍ଟ ଅଛି ଏ is ବି, ତାକୁ ନେଗେଟ୍ କଲେ ଏ is not ବି। ଏଇଟା ହେଲା ଥାର୍ଡ ଫର୍ମ। ଫୋର୍ଥ ଫର୍ମ, ଫୋର୍ଥ ଫର୍ମରେ ଆମେ ମେଜର ପ୍ରେମିସଟା ଯାହା ଅଛି ସେମିତି ରହିବ ଏବଂ if A is not B, then C is not D ଅଛି। ତେଣୁ କନସେକ୍ୱେଣ୍ଟକୁ ଆମେ ନେଗେଟ୍ କଲେ ସି is not D ଅଛି, ସି is D ହେଇଯିବ, ସି is D. ତାହେଲେ ଆଣ୍ଟିସିଡେଣ୍ଟଟା ଏ is not ବି ଅଛି, ତାକୁ ମଧ୍ୟ ନେଗେଟ୍ ହେବ। କନସେକ୍ୱେଣ୍ଟ ନେଗେଟ୍ ହେଲା ଅର୍ଥ ମାଇନର ପ୍ରେମିସରେ ଆଣ୍ଟିସିଡେଣ୍ଟ ମଧ୍ୟ ନେଗେଟ୍ ହେବ କନକ୍ଲୁଜନରେ, ଅତଏବ ଏ is ବି। ଏଇଗୁଡ଼ାକ ହେଲା ଡେଷ୍ଟ୍ରକ୍ଟିଭ ଫର୍ମର ଭାଲିଡ ମୋଡ। ପ୍ରଥମେ ପଢ଼ିଥିଲେ କନଷ୍ଟ୍ରକ୍ଟିଭ ଫର୍ମର ଭାଲିଡ ମୋଡ, ବର୍ତ୍ତମାନ ଆମେ ଦେଖିଲେ ଏଇଟା ହେଲା ଡେଷ୍ଟ୍ରକ୍ଟିଭ ଫର୍ମର ଭାଲିଡ ମୋଡ। ତାପରେ ଆମେ ଫାଲାସିକି ଆସିବା। Fallacy of the hypothetical categorical syllogism. ତାହେଲେ ଫାଲାସିଟା କ'ଣ ନା, when we break the rule, ଯେତେବେଳେ ଆମେ କୌଣସି ରୁଲକୁ ଭାଙ୍ଗିବା, ସେତେବେଳେ ସେଟା ହେଇଯିବ ଫାଲାସିୟସ୍। ତାହେଲେ ଫାଲାସିରେ ଆମେ ଦେଖିବା, ପ୍ରଥମ ରୁଲ ହେଉଛି କ'ଣ ନା, by affirming the antecedent in the minor premise, we affirm the consequent in the conclusion. ତାହେଲେ ଏଇ ରୁଲଟାକୁ ଆମେ ଭାଙ୍ଗିଦେବା। ଭାଙ୍ଗିଦେବା ଅର୍ଥ କ'ଣ? ଠିକ୍ ରୁଲଟା ନ ନେଇ ତାର ଉଲ୍ଟା କରିଦେବା। ତାହେଲେ ଏଇଟା କରିବା କ'ଣ? If A is B, then C is D. ଆମର ଯେତେବେଳେ A is B ଟା ହେଉଛି କ'ଣ? ଆଣ୍ଟିସିଡେଣ୍ଟ। ଆକୁ ଯେତେବେଳେ ନବା, ଆମେ ଆଫର୍ମ କରି ନେଉଥିଲେ, କିନ୍ତୁ ରୁଲଟାକୁ ଭାଙ୍ଗିକିରି ଆମେ ଏଟାକୁ ନେଗେଟ୍ କରି ନେଇଯିବା, A is not B। ଅର୍ଥାତ ଯାହା ଅଛି ଆମେ ସେଇଆ ନେଲେ ନାହିଁ, ତାକୁ ଆମେ ଡିନାଏ କରିଦେଲେ ବା ନେଗେଟ୍ କରିଦେଲେ। ତାହେଲେ A is B, then C is D ଅଛି। ଆମେ ଆଣ୍ଟିସିଡେଣ୍ଟଟାକୁ ମାଇନର ପ୍ରେମିସିକି ଆଣିଲେ, ଯାହା ଅଛି ସେଇଆ ଆଣିଥାନ୍ତେ, କିନ୍ତୁ ସେଇଆ ନ ଆଣି ତାକୁ ନେଗେଟ୍ କରି ଆଣିଲେ।
ତା ଅର୍ଥ ରୁଲକୁ ଆମେ ଭାଉଲେଟ୍ କଲେ। ତାପରେ ଏଟା ମଧ୍ୟ ହେଇଯିବ C is not D। ଏଇଟା ହେଲା ଫାଲାସି। ଏଇ ଫାଲାସିର ନାଁ ହେଉଛି କ'ଣ ନା ଆମେ ଡିନାଏ ଦି ଆଣ୍ଟିସିଡେଣ୍ଟ। ଏଇଟା ଗୋଟେ ଫାଲାସି ହେଇଗଲା। ଏଇ ଫାଲାସିର ନାଁ ହବ ଡିନାଏ ଦି ଆଣ୍ଟିସିଡେଣ୍ଟ। ତାହେଲେ ଏଟା ଫାର୍ଷ୍ଟ ରୁଲକୁ ଆମେ ଭାଉଲେଟ୍ କରିଦେଲେ। ତାପରେ ସେକେଣ୍ଡ ରୁଲକୁ ମଧ୍ୟ ଭାଉଲେଟ୍ କରିଦେଲେ କ'ଣ ହବ ଦେଖିବା। ସେକେଣ୍ଡ ରୁଲକୁ ଭାଉଲେଟ୍ କରିବା। ସେକେଣ୍ଡ ରୁଲକୁ ଭାଉଲେଟ୍ କଲେ ଆମେ ଜାଣିଛେ କନସେକ୍ୱେଣ୍ଟଟା ସବୁବେଳେ ମାଇନର ପ୍ରେମିସରେ ହବ, ଡିନାଏ ହେଇକିରି ଆସିବ, କିନ୍ତୁ ଆମେ ତାକୁ ଆଫର୍ମ କରିକିରି ଆଣିବା। ତାହେଲେ ରୁଲଟାକୁ ଭାଙ୍ଗିଲେ ଯାହା ଅଛି ସେ ଆଣିବା ଭାରି, ସି is D. ଏଇଟା ଡିନାଏ ହବା କଥା, ରୁଲ ଅନୁସାରେ ଗଲେ ଏଇଟା ଡିନାଏ ହବା କଥା, ସି is not D ହବା କଥା, କିନ୍ତୁ ଆମେ ସି is not D କରି ଆମେ ଆଣିଲେ ଭାରି ସି is D କରିଦେଲେ। ତାହେଲେ ଆଣ୍ଟିସିଡେଣ୍ଟ ମଧ୍ୟ ସେମିତି ଆଫର୍ମ ହେଇଯିବ, ଏ is ବି। ତାହେଲେ ଏଇଟା ହେଲା ମଧ୍ୟ ଫାଲାସିୟସ୍। କାହିଁକି ନା କନସେକ୍ୱେଣ୍ଟକୁ ଆମେ ଆଫର୍ମ କରିଦେଇଛେ। ତାହେଲେ ଏଇ ଫାଲାସିର ନାଁ ହେଲା କ'ଣ? ଆଫର୍ମିଂ ଦି କନସେକ୍ୱେଣ୍ଟ। ତାହେଲେ ଆମେ ଏଥିରେ ଦିଟା ଫାଲାସି ପାଇଲେ, ଏକରେ ଡିନାଏ ଦି ଆଣ୍ଟିସିଡେଣ୍ଟ, ଦୁଇରେ ଆଫର୍ମିଂ ଦି କନସେକ୍ୱେଣ୍ଟ। ତାହେଲେ ଆମର ହାଇପୋଥେଟିକାଲ କାଟେଗୋରିକାଲ ସିଲୋଜିମର ଟପିକଟି ସରିଗଲା। ଆମେ ନେକ୍ସଟ ଡିସଜଙ୍କ୍ଟିଭ କାଟେଗୋରିକାଲ ସିଲୋଜିମ୍ ଆରମ୍ଭ କରିବା।